ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ନିର୍ଯ୍ୟାତିତ ହେଉଥିବା 16 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଲା ନବରଙ୍ଗପୁର ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଏସ୍ପିଙ୍କ ସୂଚନା ଅନୁସାରେ, ଠିକାଦାରଙ୍କ ଦ୍ୱାରା ପ୍ରଲୋଭନର ଶିକାର ହୋଇ ଭଲ ରୋଜଗାର ଆଶାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅନ୍ତର୍ଗତ ଦେଓପାଲି ଗ୍ରାମର 16 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶର ବାଣ୍ଟୁମିଲି ଥାନା ଅନ୍ତର୍ଗତ କୃଷ୍ଣା ଜିଲ୍ଲାର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ତେବେ ସେଠାରେ ସେମାନଙ୍କୁ କାମ ବଦଳରେ ନିର୍ଯାତନା ଦିଆଯାଉଥିଲା। ନା କାମ କରିବା ଟଙ୍କା ଦିଆଯାଉଥିଲା, ନା ଭଲ ଖାଇବା ଦିଆଯାଉଥିଲା, ନା ପରିବାର ସହିତ କୌଣସି ସମ୍ପର୍କ କରିବାକୁ ଦିଆଯାଉଥିଲା। ଏନେଇ ଗତ ମେ ମାସରେ ଖାତିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇ ଏକ ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶର ସେହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ପଠାଇ ସେଠାରେ ଏହି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ବୟସ 13 ବର୍ଷ ଓ ଅନ୍ୟ 2 ଜଣଙ୍କର ବୟସ 16 ବର୍ଷ ବୟସର ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ କାମ କରିବାକୁ ନେଇଥିବା ଠିକାଦାର ଓ ଫ୍ୟାକ୍ଟ୍ରି ମାଲିକ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଖାତିଗୁଡ଼ା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଗଲା ବେଳକୁ ଏକା ସହିତ ପଇସା ଦେବି, ଆଉ ଏବେ କିଛି ଦେଇପାରିବିନି କହିଲା। ଆମେ ସେଇଠୁ କହିଲେ, ନାଇଁ, ମାସକୁ ମାସ ପଇସା ଦିଅ, ମଝିରେ ଖର୍ଚ୍ଚ ଦିଅ, ମାସକୁ ମାସ ପଇସା ଦିଅ ଆଉ ମଝିରେ ଖର୍ଚ୍ଚ କିଛି ଆମକୁ ଦରକାର ସାବୁନ ତେଲ ପାଇଁ ବୋଲି କହିଲାରୁ ସେ ଆମକୁ ବାଡ଼େଇବାକୁ ଲାଗିଲା ସାର୍। ବାଡ଼େଇକିରି ଆମକୁ ଅଲଗା ଅଲଗା କରିଦେଲା ସମସ୍ତଙ୍କୁ। 16 ଜଣଙ୍କୁ 2 ଜଣ 3 ଜଣଙ୍କୁ ବଣ୍ଟା କରିକି ରୁମ୍ କରିକିରି ତାଙ୍କର ଦଳ ଆସିକିରି ଆମକୁ ବାଡ଼େଇ ପକେଇଲା। ଦଳ ତାଙ୍କର ଆସି ସବୁ ଆମକୁ ସବୁ ପିଲାଙ୍କୁ ବାଡ଼େଇ ପକେଇଲେ। ବାଡ଼େଇ ପକେଇ ମୋବାଇଲ ଫୋବାଇଲ ଟାଣିକରି ସେମାନେ ଧରି ପଳେଇଲେ। ଧରି ପଳେଇକିରି ଆଉ ଥରେ କାମ
ଭିତରେ ତିନି ପିଲାମାନେ ବି ଅଛି, ଯୋଉ ଜଣେ 13 ବର୍ଷ ବୟସ और ଦୁଇ ଜଣ 16 ବର୍ଷର। ତ ଏଇଟା Child Labour Prohibition and Regulation Act ବି ଏ ଅନ୍ତର୍ଗତରେ ଆସୁଛି और ଏଇଟା labour trafficking under, that is section 370 IPC ରେ ବି ଆସୁଛି। ତା ହିସାବରେ ଆମେ ତାଙ୍କୁ ଆଜି ରେସ୍କ୍ୟୁ କରିକିରି ଆପଣଙ୍କ ସାମ୍ନାରେ ଆଜି ଆଣିଲୁ। ଏଇଠି ଆମର ପାଞ୍ଚ ଲୋକ ନବରଙ୍ଗପୁର ଜିଲ୍ଲାର ଅଛି, ବାକି ସମସ୍ତେ 11 ଲୋକ, ଇନକ୍ଲୁଡ଼ିଂ ଦ ମାଇନର, ସେମାନେ କଳାହାଣ୍ଡିକୁ ରହୁଛନ୍ତି, କଳାହାଣ୍ଡିରେ ରହୁଛନ୍ତି। और ଆମ କେସ୍ ନମ୍ବର 46/23 ଅନ୍ତର୍ଗତରେ ଗୋଟେ କେସ୍ ବି ହେଇଛି, ତା ହିସାବରେ ଇନଭେଷ୍ଟିଗେସନ୍ ଚାଲିଛି। और ଯାହା ଲେବର କଣ୍ଟ୍ରାକ୍ଟର ଯାହା ତାଙ୍କୁ ନେଇକିରି ଯାଇଥିଲେ, ତାଙ୍କୁ ସେ ଏବେ ଆବସ୍କଣ୍ଡିଂ ଅଛି, ସେ ପଳେଇ ଯାଇଛି और ତାଙ୍କୁ ଗିରଫ କରିବା ପାଇଁ ପୁରା ଚେଷ୍ଟା ଜାରି ଅଛି।
ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।